ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ପ୍ରାଥମିକ କୃଷି ସମବାୟ ସମିତି ରୁସୁଡ଼ାଠାରେ ଆସନ୍ତା ଡିସେମ୍ବର 20 ତାରିଖରେ ପୁରୀଠାରେ ଜାତୀୟ ଡୁମାଲ ଦିବସ ପାଳନ କରିବା ପାଇଁ ବରିଷ୍ଠ ଜାତି ସଂଗଠକ ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଉପସ୍ଥିତ ସଦସ୍ୟମାନେ ଡୁମାଳ ଦିବସ ପାଳନର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ କିପରି ଜାତି ଭାଇମାନେ ଠିକ୍ ଭାବରେ ପହଞ୍ଚିବେ ଏବଂ ତାଙ୍କର ସକଳ ବ୍ୟବସ୍ଥା ବିଷୟରେ ଆଲୋଚନା ହୋଇଥିଲା। ପୁରୀଧାମରେ ଶ୍ରୀମନ୍ଦିର ପରିକ୍ରମା ଓ ସାମୂହିକ ଜଗନ୍ନାଥ ଦର୍ଶନ ପରେ ଚକ୍ରତୀର୍ଥ ରୋଡରେ ଥିବା ୟୁଥ୍ ହଷ୍ଟେଲରେ ମା ମାହେଶ୍ୱରୀଙ୍କ ପୂଜା ପରେ ସଭା କାର୍ଯ୍ୟ, ଜାତିର ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା ପର୍ବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ରହିଥିବା ସୂଚନା ଦିଆଯାଇଥିଲା। ସଭାରେ ବରିଷ୍ଠ ଜାତି ଭାଇ ମାନସିଂ ବଖାର, ସାନନ୍ଦ କରନ, ସୁରେନ୍ଦ୍ର କର୍ମୀ, ହୀରା ମହାକୁର, ଚୈତନ୍ୟ କର୍ଣ୍ଣ, ପ୍ରମୋଦ ସନ୍ତା, ବାସୁଦେବ ପ୍ରଧାନ, ପ୍ରଦୀପ ମହାକୁର, ଦେବାର୍ଚନ ମହାକୁର, ବୋଳାରାମ ଛନ୍ଦ, ସତ୍ୟ ଗୁରାଣ୍ଡି, ଗୌରାଙ୍ଗ ପ୍ରଧାନ, ଗଣେଶ କର୍ଣ୍ଣ, ପ୍ରେମରାଜ ଦେହେରୀ, ସଂକର୍ଷଣ କର୍ଣ୍ଣ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟରୁ ପ୍ରାୟ 200ରୁ ଅଧିକ ପ୍ରତିନିଧି ଯୋଗ ଦେବାର ଥିବା ଆଲୋଚନା ହୋଇଥିଲା। ଶେଷରେ ସୁରେନ୍ଦ୍ର କର୍ମୀ ଧନ୍ୟବାଦ ଦେଇଥିଲେ। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।